ଗଜପତି କପିଳେନ୍ଦ୍ର ଦେବଙ୍କ ପୁଅ ପୁରୁଷୋତ୍ତମ ଦେବ, 17 ଭାଇ, ଇଏ ଦାସୀପୁତ୍ର, ରାଣୀଙ୍କ ଆଡ଼ୁ ନୁହଁ, ଇଏ ଦାସୀର ପୁତ୍ର। କିଏ ସେ? ପୁରୁଷୋତ୍ତମ। ପୁରୁଷୋତ୍ତମ ଯେ ରାଜା ହେବ କପିଳେନ୍ଦ୍ର ଜାଣିଥିଲେ ଏ କଥା ଆଗରୁ। କେମିତି? ଦିନେ କହିଲେ, ପ୍ରଭୁ ଏତେ ପିଲା ଅଛନ୍ତି, ତାଙ୍କ ଭିତରେ ବାଡ଼ିଆ ପିଟା ହିଁ ମରିବେ, ମୋ ଅନ୍ତ ମୋ ପିଲା କିଏ ରାଜା ହେବ ମୋତେ ଟିକେ କହନ୍ତିନି। ସ୍ୱପ୍ନାଦେଶ ହେଲା, ରାଜା କପିଳ, ତୁ ସବୁ ପିଲାଙ୍କୁ ନେଇକରି 22 ପାହାଚରେ ଚଢ଼ିକିରି ମନ୍ଦିରକୁ ଯିବୁ, 22 ପାହାଚରେ ଗୋଟେ ଅଦ୍ଭୁତ ଘଟଣା ଘଟିବ, ସେଇଠି ଜାଣିପାରିବୁ ତୋ ପରେ ତୋ କିଏ ରାଜା ହେବ। ସବୁ ପିଲାଙ୍କୁ ଡାକିଲେ, ଦାସୀପୁତ୍ରକୁ ଡାକିଲେ, ପୁରିଆକୁ ଡାକିଲେ। ପୁରୁଷୋତ୍ତମ ନା ପୁରିଆ, କେଡ଼େ ନା ପୁରୀ ପୁରୁଷୋତ୍ତମ, ତାକୁ ପୁରିଆ ଡାକନ୍ତି। ପୁରିଆ ଗଲା, ସମୟ ଯାଉଛନ୍ତି, ପଛରେ ଯାଉଛନ୍ତି। ରାଜା ଯେତେବେଳେ ଯାଉଛନ୍ତି 22 ପାହାଚରେ ନା, ଆସିଲା ଭୟଙ୍କର ପବନ, ଝାଞ୍ଜି ପବନ ଉଡ଼େଇ ନେଇଗଲା ଭଳିଆ ନେଲା ରାଜାଙ୍କ ଉପରେ ଉତ୍ତରୀୟଟା ଉଡ଼ିଗଲା, ଉଡ଼ିକିରି ଗୋଟେ ତଳେ ପଡ଼ିଗଲା। 16ଟା ରାଜା ପିଲା କହିଲେ, ଆମ ସାଙ୍ଗରେ ପାତ୍ରମନ୍ତ୍ରୀ ଅମାତ୍ୟ ଅଛନ୍ତି, ଆମେ ନଇଁ ପଡ଼ିଲେ ସରିଯିବ କଥା, ଆମେ କାହିଁ ନଇଁବୁ? ଇଏ ତାକୁ ଚାହିଁଲେ ତାକୁ ଚାହିଁଲେ, କେହି ନଇଲେନି। ପୁରିଆ ଦାସୀପୁତ୍ର କହିଲା, ମୋ ବାପର କାନ୍ଧରୁ ପଡ଼ିଗଲା ଲୁଗାଟା, ପୁଅ ଉଠେଇବନି ଆଉ କିଏ ଉଠେଇବ? ଉଠେଇକି ନେଇ ବାପାର କାନ୍ଧରେ ଥୋଇଦେଲା। ଦର୍ଶନ କରି ବୁଲିକିରି ଆସିଲେ। ରାଜା ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା, କିରେ ତୋ କାନ୍ଧରୁ ଲୁଗାଟା ପଡ଼ିଗଲା ନା? ନା ହଁ। ନା କ'ଣ ଭାବୁଥିଲୁ? ନା ନାଇଁ ଆଜ୍ଞା, କିଏ ରାଜା ହେବ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ନା ତୋ କାନ୍ଧରୁ ଲୁଗାଟା ପଡ଼ିଗଲା, ଉତ୍ତରୀୟଟା ପଡ଼ିଗଲା, ସେ ଉତ୍ତରୀୟଟା କିଏ ଆଣି ରଖିଲା? ନା ପୁରୁଷୋତ୍ତମ ରଖିଲା। କ'ଣ ଭାବିକି ରଖିଲା? ମୋ ବାପର କାନ୍ଧରେ ଥିଲା ଉତ୍ତରୀୟଟା, ଅସୁନ୍ଦର ଦେଖାଯାଉଛି, ପଡ଼ିଗଲା, ମୁଁ ପୁଅ ହିଁ ରଖିବିନି। ନା ଏଥିରୁ ଜାଣେ ତୋ କାନ୍ଧରେ ଯେଉଁ ରାଜ୍ୟର ଭାର ଅଛି ସମ୍ଭାଳିଲା ବାଲା ହେଉଛି ସେଇ ଦାସୀପୁତ୍ର, ଯୁଦ୍ଧଖୋର, ସମରାଭିଳାଷୀ, ପ୍ରଚଣ୍ଡ ଯୁଦ୍ଧଖୋର, ପ୍ରଚଣ୍ଡ ପ୍ରେମିକ, ପ୍ରଚଣ୍ଡ ରସିକ ପୁରୁଷୋତ୍ତମ ରାଜା, ଅଭିନବ ଗୀତି ଗୋବିନ୍ଦ ଲେଖିଲା ବାଲା ସିଏ ରାଜା ହେଲେ। ଯାଇଥିଲେ ଦାକ୍ଷିଣାତ୍ୟ ଦିଗ୍ବିଜୟ କରିବା ପାଇଁ, ଆସୁଥିଲେ ଦାକ୍ଷିଣାତ୍ୟ ବାଟ ଦେଇ କାଞ୍ଚି ରାଜ୍ୟ ଦେଇ ଆସୁଥିଲେ, ସାଲ୍ୱ ନରସିଂହପୁର ବାଟ ଦେଇ ଆସିଲା ବେଳେ ସ୍ନାନ କରି ଯାଉଥିଲା, ଦେଖିଦେଲା ରୂପାମ୍ବିକାକୁ ରାଜା। ତା ନା ପ୍ରଥମ ନାଁ ହେଉଛି ରୂପାମ୍ବିକା, ପରେ ହେଲା ପଦ୍ମାବତୀ, ରୂପରେ ଅମ୍ବିକା ଭଳିଆ ତ୍ରିପୁର ସୁନ୍ଦରୀ। ରା ବାହାବି ତ ଏମିତି ବାହାବି, ଆଉ ଯଦି ବାହାବି ନହେଲେ ନାହିଁ। ପ୍ରପୋଜାଲ ଦେଲେ, ପ୍ରପୋଜାଲ ଦେଲେ ଉତ୍କଳର ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟକୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଶ୍ରୀ ପୁରୁଷୋତ୍ତମ ଦେବ ସାଲ୍ୱ ନରସିଂହ ତମର କନ୍ୟାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଅଛନ୍ତି। କହିଲା ଉତ୍କଳ ରାଜା ଦରିଦ୍ର ରାଜା, ସେଇଟା କ'ଣ କରିବ? କି କଥା ଇଏ, ଇଏ କ'ଣ କରିପାରିବ? ବିବାହ କରିପାରିବ ନାହିଁ, ଭୁଲ କଥା ଇଏ। ହଉ ଠିକ୍ ଅଛି। ମନ୍ତ୍ରୀଙ୍କୁ ପଠେଇଲେ, ଦେଖିବ ତାଙ୍କର ସମ୍ପତ୍ତି କେତେ, ରାଜ୍ୟ କେତେ, ପ୍ରତିପତ୍ତି କ'ଣ ଅଛି ସବୁ ବୁଲିକିରି ଆସିଲେ। ମନ୍ତ୍ରୀ ଦେଖିଲେ, ଦେଖିଲେ, ରଥଯାତ୍ରା ଦିନ ତାକୁ ରଖିଥିଲେ ରାଜା, ମୋର ବିପୁଳ ବିଭୂତି ଦେଖି ରହିଯିବ। ରଥଯାତ୍ରା ଦିନ ସେ ଉଲ୍ଟା କଥା ଦେଖିଲେ। ଜଗନ୍ନାଥ ମହାପ୍ରଭୁ ରଥରେ ବସିଛନ୍ତି, ଅସଂଖ୍ୟ ଲୋକ, କୋଟି କୋଟି ଜନତା, ଲକ୍ଷ ଲକ୍ଷ ଜନତା, ସମସ୍ତେ ନିସ୍ତରିଲି ନିସ୍ତରିଲି ଭାବରେ ଡାକୁଛନ୍ତି, ମାନେ ବାଜା ବାଜୁଛି ତ ତେଲେଙ୍ଗା ବାଜା ବାଜୁଛି, ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିମା, ଅସତର୍କ ଦକ୍ଷିଣରୁ ଦଲକାଏ ହଲକାଏ ମନ୍ଦ ମଳୟ ମନ୍ଦ ମନ୍ଦ ମଳୟ ବହୁଛି, ବିଷ୍ଣୁକ୍ରାନ୍ତା କରି ଧରିଣକୁ କୋଟି କୈବଲ୍ୟନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ ବଳଭଦ୍ର, ମନ୍ଦିରର ଅଧ୍ୟକ୍ଷ, ଭଉଣୀ ଗେଲା ଭଉଣୀ ରସିଗଲେ ଦର୍ପଦଳନ ରଥରେ। ଏ ଦେଖିଦେଲା ପରେ ତାପରେ ଯାଇ ଛେରାପରା ଓଳେଇ ଦେଉଛନ୍ତି। ଏଇଟା ଦେଖିଦେଲା ମନ୍ତ୍ରୀ, ଖବର ଦେଲା ଯାଇକିରି, ମଣିମା ସବୁ କରୁଛି, ଏଟା ଚଣ୍ଡାଳଟା। ନା ଚଣ୍ଡାଳ, ନା ଚଣ୍ଡାଳ ମାନେ ଓଳିଆ ଓଳି କରନ୍ତି ନା ନାଇଁ? ହଁ ନା, ଇଏ ଚଣ୍ଡାଳ ହେଇକିରି ଓଳିଉଛି। ପହଣ୍ଡି ବିଜୟ ବେଳେ ଓଡ଼ିଶାରା ଜନ ଚନ୍ଦନ ଛେରା ପକାଇ ଖରକନ୍ତି ପୁଣ। ଆହା, ଚନ୍ଦନ ଛେରା ପକାଇ ଖରକୁଛି। କହିଲା ଏଇଭଳିଆ ରାଜା ଚଣ୍ଡାଳ ବୃତ୍ତି ଅବଲମ୍ବନ କରୁଛି, ଏମନ୍ତ ରାଜାକୁ ମୁଁ ଝିଅ ବାହାଘର କରିବିନି, ଏ ଝିଅ ବାହାଘର କରିବିନି, ମନା କରିଦେଲେ। ରାଜା କହିଲେ କାଞ୍ଚି ଜୟ ନଚେତ ଆମ୍ଭର ପରାଜୟ, ଯୁଦ୍ଧ କରିବା। ପ୍ରଥମ ଥର ଗଲେ ହାରିଗଲେ, ଦ୍ୱିତୀୟ ଥର ପ୍ରଣତି ଜ୍ଞାପନ କଲେ, କହିଲେ ପ୍ରଭୁ ପ୍ରଥମ ଥର ହାରିଗଲେ, ଦ୍ୱିତୀୟ ଥର ତୁ ପରା ପ୍ରଭୁ ବାହା ହେବା ପାଇଁ ଜଣେ ପ୍ରଣୟ ପତ୍ର ଲେଖିଥିଲା ତତେ, ତୁ ପରା ଯାଇ ଚୋରି କରି ନେଇକିରି ଆସିଥିଲୁ, ତୁ ପରା ସେଇ କହ୍ନେଇ ସେଇ କୃଷ୍ଣ ଚିତ୍ତ ବିନୋଦନ କରିବା ବାଲା ପ୍ରଭୁ, ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ ଭଗବାନ, ମୋତେ କୃପା କର। ଖବର ମିଳିଲା, ଯାଅ ତମେ ଯାଅ ହୋ ପୁରୁଷୋତ୍ତମ, ମୁଁ ତମ ସାଙ୍ଗରେ ଅଛି, ଯାଅ। ପୁରୁଷୋତ୍ତମ ରାଜା ଦ୍ୱିତୀୟ ଥର ଦିଗ୍ବିଜୟ କଲେ ବିମଳାଙ୍କ ଆଶୀର୍ବାଦ ନେଇ। ଯେତେବେଳେ ଯାଉଛନ୍ତି ନା, ଦି ଭାଇଆ କହିଲେ ଆମେ ଯାଉଛୁ ତୋ ସାଙ୍ଗରେ। ତାର ମୂର୍ତ୍ତି ଆପଣ ଦେଖିବେ ଦକ୍ଷିଣ ଦ୍ୱାର ପଟେ ଯୋଡ଼ିଏ ମୂର୍ତ୍ତି ଅଛି। ରାଜା ବାହାରିଲେ ଦାକ୍ଷିଣାତ୍ୟ ଜୟ କରିବା ପାଇଁ। ବାଜା ବୀରବାଦ୍ୟ ବାଜିଲା, ବୀରକାହାଳି ବାଜିଲା, ମନ୍ଦିର ଭିତରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ସରିଲା। ସେ ଚାଲିଗଲା ପରେ ଦୁଇ ଭାଇଯାକ ଚାଲିଲେ କଳା ଘୋଡ଼ାରେ ଧଳା ଘୋଡ଼ାରେ। ଜଗନ୍ନାଥ କଳା, ତାଙ୍କ ଘୋଡ଼ା ହେଉଛି ଧଳା, ବଳଭଦ୍ର ଧଳା, ତାଙ୍କ ଘୋଡ଼ା ହେଉଛି କଳା। ଜଣେ ବନ୍ଧୁ ପଚାରିଲେ ଏମିତି କି କଥା ହଉ, ଏମିତି କି କଥା, ଧଳା ଲୋକକୁ ଧଳା ଘୋଡ଼ା, କଳା ଲୋକ କଳା ଘୋଡ଼ା ଦେଲେ ଚାଲି ନଥାନ୍ତା? ମୁଁ କହିଲି ତୋ ଘରେ ତାର ଅଛି, ଇଲେକ୍ଟ୍ରିକ୍ ତାର, ଲାଇନ୍ ଜଳୁଛି ନା? ହଁ। ମୁଁ କହିଲି ନେଗେଟିଭ୍ ନେଗେଟିଭ୍ ଲାଗିଛି ନା ନେଗେଟିଭ୍ ପଜିଟିଭ୍ ଲାଗିଛି? ନା ନେଗେଟିଭ୍ ପଜିଟିଭ୍। ମୁଁ କହିଲି ନେଗେଟିଭ୍ ନେଗେଟିଭ୍ ଲାଗିଲେ ନା ଲାଇନ୍ ଜଳିବନି। ମୁଁ କହିଲି ନେଗେଟିଭ୍ ପଜିଟିଭ୍, ନେଗେଟିଭ୍ ପଜିଟିଭ୍। ମାଲିକ ରଥି ହେଉଛି ଯଦି ନେଗେଟିଭ୍, ଏଇଟା ପଜିଟିଭ୍, ଏଇଟା ପଜିଟିଭ୍, ସେଇଟା ନେଗେଟିଭ୍, ଲାଇନ୍ ଜଳିବ କେମିତି ଆଜ୍ଞା? ନା ଠିକ୍ କଥା ଆଜ୍ଞା। ତେଣୁ ଭଗବାନ ଚାଲିଲେ। ଯେତେବେଳେ ଚାଲିଲେ ଦୁଇ ଭାଇଆକ, ପ୍ରସଙ୍ଗ ଦହି ପ୍ରସଙ୍ଗ। ପୁରୀଠାରୁ ଅଳ୍ପ ଦୂର ବାଟରେ ସାତପଡ଼ା ବାକି ଅଛି, ପ୍ରଚଣ୍ଡ ବାଲି, ସମୁଦ୍ରକୂଳିଆ ବାଲି। ଦୁଇ ଭାଇଆକ ଯାଉଛନ୍ତି, ପ୍ରଚଣ୍ଡ ଶୋଷ ହେଉଛି। ଇଏ ତ ଖାଇବା ଦିଅ ଜଗନ୍ନାଥ ମହାପ୍ରଭୁ, ଖାଇ ଖାଇ ପେଟ ଫାଟିଯିବ ସିନା ଖାଉଥିବେ। ରାତ୍ର ଅର୍ଦ୍ଧ ମାନେ ତ କବାଟ ପଡ଼ୁଥିବ, ରାତ୍ର 5 ଘଡ଼ି ଥାଇ କବାଟ ଖୋଲିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀନୀଳ ମାଧବ ହେ। ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ନା, ଏମିତି ଖାଉଥିବ ହାତ ଶୁଖୁନଥିବ। ପହଞ୍ଚିଗଲେ ଗୋଟେ ବୁଢ଼ୀ ଆସୁଛି, ସେଇ ବୁଢ଼ୀ ଚୈତନ୍ୟ ମହାପ୍ରଭୁ ଯେମିତି ଏମିତି ଗୋଟେ ବୁଢ଼ୀଟିଏ। କହିଲେ ମା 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 ମୋତେ ଦହି ଦିଅନ୍ତୁନୁ। କ'ଣ ରଖିଛୁ? ନା ଦହି। ନା ଭୋକ ଶୋଷ ହେଉଛି। ବୁଢ଼ୀ ଚାହିଁ ରହିଗଲା, କହିଲେ ଏଭଳିଆ ସୁନ୍ଦର ନୀଳ, ଏମିତି ନୀଳ ଘନ ଧଳା, ଏମିତିଆ ଧଳା, ଏ ଚମତ୍କାର ବାପା, ଚମତ୍କାର ରହିଗଲା। ପିଇ ବାପା କହିଲେ, ବୁଢ଼ୀ ଟେକି ଦେଇଛି, ପ୍ରଭୁ ଟେକିଦେଲେ। ଅଧା ଟିକେ ଭାଇନା ଖାଇବୁ? ବଳଭଦ୍ର କହିଲେ ଦଉନୁ ମୋତେ, ଭାଇନା ମଧ୍ୟ ପିଇଦେଲେ। ଦୁଇ ଜଣଙ୍କର ଅଣ୍ଡା କରିଦେଲେ, ଆଉ କିଛି ନାହିଁ, ଟିକେ ଟିକେ ଜୁକୁ ଜୁକୁ ଦେଖାହେଉଛି। କହିଲେ ସରିଗଲା କଥା, ସବୁ ତ ଖାଇଦେଲେ। ବୁଢ଼ୀ ଥୋଇ ଦେଇକିରି ଚାହିଁଛି, ବୁଢ଼ୀ ଚାହିଁଛି, କହିଲା କ'ଣ ଚାହୁଁଛୁ? ଏଇଟା ତୋର କ'ଣ? ନା ପସରା। ବଳଭଦ୍ର କହୁଛନ୍ତି ମୋ ଭାଇ ନା ବି ପସରା। ନା ବାପା ତୋ ନା ପସରା? ନା ଦରିଦ୍ର ପସରା ମୋ ନା। ଏଇଟା କ'ଣ ଧରିଛୁ? ନା ବାଡ଼ିଟା ହାତରେ ଧରିକିରି ଯାଉଛି। ଲଉଡ଼ି ନା? ନା ହଁ। ନା ମୋ ମା କତି ଏଇଟା ହେଉଛି ଅନ୍ଧର ଲଉଡ଼ି, ନିଧନ ସଂକାରୀ ମୋର ଦରିଦ୍ର ପସରା। ଆରେ ବା, ସବୁ ତ ମିଶି ଯାଉଛି, ଆଉ କ'ଣ ଅସୁବିଧା ଅଛି? ଆଉ ହେଲା, ମିଶାମିଶି କଲେ, ଦୁଇ ଜଣ ଖାଇଲେ। ଖାଇକି ଯେତେବେଳେ ବାହାରନ୍ତି, ସେଠି ମାଗିନଥିଲା, ଇଏ ମାଗିଲା। କହିଲା ବାପା ପିଇଦେଲୁ, ପଇସା ତ ଦଉନୁ, ସେନାପତି ହେଇଯାଉଛୁ, କେଡ଼େ ବଡ଼ ରାଜା, କେଡ଼େ କଥା, ଏମିତି କଳା ଧଳା ଘୋଡ଼ା, ତୁ ଯେମିତି ସୁନ୍ଦର ତୋ ଘୋଡ଼ା ସେମିତି ସୁନ୍ଦର। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରେ ମଧୁପ କୂଳ ପ୍ରଭା। ଭାରି ସୁନ୍ଦର ପ୍ରଭୁ ପହଞ୍ଚିଗଲେ। ବୁଢ଼ୀ ଦେଖି ରହିଗଲା, ଏ ସୁନ୍ଦରତା ପ୍ରଭୁଙ୍କର ଟାଣି ନେଇଗଲା, କିଣି ନେଇଗଲା, ଏ ସୁନ୍ଦରତାରେ ବନ୍ଧା ପଡ଼ିଗଲା ବୁଢ଼ୀ। ପ୍ରଭୁ କହିଲେ ଆମ ପାଖରେ ପଇସା ନାହିଁ, ଆଉ କ'ଣ ଖାଇବା ଅଛି? ପେଟ ପୁରେଇକି ତ ଖାଇଦେଲ ଦୁଇ ଜଣାକ, ଆରେ ଓଲା ଉଠିବା ଭଳିଆ କ'ଣ ଯାଉଛ? ସେନାପତି ଯାଉଛି, ତାକୁ ଭୋକ ହେଉଛି, ରାଜାଟା ଏତିକି ଦେଇପାରୁନି। ବୁଢ଼ୀ କ'ଣ ବୋଲି କ'ଣ ଗାଳି ଦେଲା। ବଳଭଦ୍ର କହିଲେ କାହିଁ ପିଉଥିଲ, ଗାଳି ଦେଉଛି? ନା କ'ଣ ହେଲା, ଗୋପୀମାନେ କ'ଣ ଗାଳି ଦେଉନଥିଲେ? ଗାଳି ମୁଁ ଶୁଣେ ଗୋପୀ ମୁଖେ ଗୋବିନ୍ଦ, ବେଦ ନ ଶୁଣେ ତେଡ଼େ ସୁଖେ ଗୋବିନ୍ଦ, ଏମନ୍ତ ମୋର ବହୁ ରୂପ ଗୋବିନ୍ଦ, ମୁଁ ନ ଜାଣଇ ମୋ ସ୍ୱରୂପ ଗୋବିନ୍ଦ। ଆରେ ଗାଳି ପାରା ମୋତେ ଭଲ ଲାଗେ ଭାଇନା, ହେଲା ଦେଲା ଗାଳି ଦେଲା, କ'ଣ ଅଛି? ନା ମୋତେ ଖାଇ ଦେବାକୁ ପଡ଼ିବ, ମୋତେ ଦେବାକୁ ପଡ଼ିବ। ପ୍ରଭୁ କହିଲେ ନବୁ? ନା ହଁ। ସତରେ ନବୁ? ନା ହଁ। ମୁଦି କାଢ଼ିଲେ। ଏଇଟା କ'ଣ? ନା ମୁଦି। ଦାମିକିଆ ମୁଦି ଭଳିଆ ଲାଗୁଛି। ନା ଦେ। ମୁଦିଟା କାଢ଼ି ଦେଇକିରି କ'ଣ କଲେ, ସେ ଯେଉଁ ଦଧି ଭାଣ୍ଡ ଭିତରେ ପକେଇଦେଲେ। କାରଣ ସେତେବେଳେ ପଇସା ଯେଉଁମାନେ ସଂଗ୍ରହ କରୁଥିଲେ ସେମାନେ ସବୁ ଦହି ଭିତରେ ପଇସା ରଖୁଥିଲେ। ଟଙ୍କାର ପ୍ରଚଳନ ଏତେ ନଥିଲା, ତେଣୁ ଯାହା ପଇସା ସେ ଦହି ଭାଣ୍ଡ ଭିତରେ ପକାଇ ଦିଅନ୍ତି। ଦହି ଭିତରେ ରହିଲା, ଏଇ ଦହି ଭିତରେ ପକାଇଦିଏ। ପଇସାଟା ଦହି ଭିତରେ ରହିଗଲେ ଚକାଚକ ହେଇକି ବାହାରିବ, ସଫା ହେଇକି ବାହାରିବ। ପକାଇଦେ, ପକାଇଦେଲେ।
କହିଲେ ଯାଉଛୁ, ରଜା ଆସୁଛନ୍ତି ପଛରେ, ତାଙ୍କୁ ଦେଖେଇବୁ, ପଇସା ପାଇବୁ। ପ୍ରଭୁ ଚାଲିଗଲେ, ତାଙ୍କୁ ଚାହିଁଛି। ବଡ଼ ଭାଇକି ପାଖିଲା, ଏ ଏଇ, ଆରେ ତୁମେ ଡକିତ ନା କ'ଣ? ଗୋଟେ ଖାଇଲା, ଗୋଟେ ଦେଲା ମୁଦି, ତୁ ବଡ଼ ଭାଇଟା କିଛି ଦଉନୁ ଯେ ତାକୁ? ନା ରେ, ହଁ ତ ବଡ଼ ନାହିଁ। କାନର କୁଣ୍ଡଳଟା ଛିଣ୍ଡେଇ ଦେଲେ ବଳଭଦ୍ର ଭଗବାନ। କହିଲେ ଭାଇ ଦେଉଛି, ମୁଁ ଦେବିନି? କୁଣ୍ଡଳଟା ଦେଇଦେଲେ। କୁଣ୍ଡଳଟା ଛିଣ୍ଡେଇ ଦେଇକିରି କହିଲେ ଧ। ବୁଢ଼ୀ ଧରିବ କ'ଣ, ବୁଢ଼ୀ ହାତରୁ ପଡ଼ିଗଲା। ବୁଢ଼ୀ ସେଇଠି ଠିଆ ହେଇଛି ଦେଖୁଛି, ବୁଢ଼ୀ ଠିଆ ହେଇଛି ଦେଖୁଛି। ଦି ଭାଇ ଯାକେ ଚାଲିଗଲେ। ରଜା ଆସିଲେ, ହାତ ଦେଖେଇଲା। ରଜାଙ୍କ ଆଗରେ ଦଣ୍ଡପାଟ, ରାଜା ଦଣ୍ଡଧାରୀ ହାତ ଦେଖାଉଛି, ସାମାନ୍ୟ ବୁଢ଼ୀ। ପାତ୍ର ମନ୍ତ୍ରୀ ଅମାତ୍ୟ ଦଣ୍ଡ ପାଟ ଯେତକ ଥିଲେ, ମହାଦଣ୍ଡ ପାଶ ଯେତକ ଥିଲେ, କହିଲେ କାଢ଼, ଛାଡ଼ ଛାଡ଼, ଛାମୁ ଛାଡ଼, ଛାମୁ ଛାଡ଼, ନା ଚୋପେ ଛାଡ଼ିବିନି, ମୋତେ ପଇସା ଦିଅ। କାହିଁକି? ରାଜା କହିଲେ ର, ପାଟି କରିନି, କ'ଣ ତାର ହେଇଛି ଅସୁବିଧା ବୁଝି ଦେଇଯିବା, ଅମଙ୍ଗଳ ହେବନି, ମାଟିଏ ନା। ଆପଣ ଘରୁ ବାହାରିଲେ ପଛାଡ଼ୁ ଯିଏ ଡାକିବ ଆପଣଙ୍କର ଅମଙ୍ଗଳ ହେବ, ଯଦି ନିଜ ମା ଡାକିଲା ମଙ୍ଗଳ ହେବ। ଏ ମା ଭଳିଆ କହୁଛି ରଖ, କ'ଣ ହେଇଛି? ନା ଦି ଭାଇ ଘରୁ ଯାଉଥିଲେ କଳା ଧଳା ଘୋଡ଼ାରେ, କଳା ଲୋକଟା ଧଳା ଘୋଡ଼ା, ଧଳା ଲୋକଟାର କଳା ଘୋଡ଼ା, ମୋଠୁ ଦହି ଖାଇଲେ ଦିଆ ଏକ ଛଡ଼େଇକିରି ଖାଇଲେ, ମୋତେ ଆଉ କିଛି ଦେଲେନି, ପଇସା ପତ୍ର ଦେଲେନି, କ'ଣ ଗୋଟେ ବେଙ୍ଗି ପିତ୍ତଳ କି କ'ଣ ଏଇଟା ଟିକେ ଦେଖିଲ ଦେଖିଲ। ରାଜା ଦେଖିଦେଇ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। କହିଲେ ତୁମ ମାଲିକର ମୁଦି, ହରେ ତ ଅଷ୍ଟରତ୍ନ ମିଶିଛି ଆ ଦେହରେ, କୋଟି କନ୍ଦର୍ପ ଜିଣିକାନ୍ତି ୟାକୁ ପିନ୍ଧିବ, ଇଏ ମୁଦିକି ଯିଏ ପିନ୍ଧିବ ସାଧାରଣ ମଣିଷ ତା ହାତ ପୋଡ଼ିଯିବ, ଇଏ ମଧ୍ୟରେ ଏତେ ଶକ୍ତି ଏତେ ପାୱାର, ତତେ ଦେଇ ଦେଇ ଚାଲିଗଲେ ଭଗବାନ ମୁଦ୍ରିକା। ଆରେ କେତେ ମୁଦ୍ରିରେ ତୁ କେତେ ମାଣିକ, ମାଣିକକୁ ତୁ କିଣି ହେଇଯିବ, ତତେ ମୁଦ୍ରିକା ଦେଇ ଦେଇ ଚାଲିଗଲେ ଚାଲିଗଲେ। ରାଜା କାନ୍ଦ କାନ୍ଦ ହେଇଗଲେ, କୁଣ୍ଢେଇ ପକେଇଲେ ବୁଢ଼ୀକି। କହିଲେ ତୁ ଜାଣିଛୁ ସେ କିଏ? ନା ମୋ ଜାଣିବା ଦରକାର ନାହିଁ। ଆଉ ଥରେ ଦେଖିଲେ ରାଜା, ଦ୍ୱିତୀୟ ଥର ଯେତେବେଳେ ଦେଖନ୍ତି ପାଣିକି ନା, ସେ ଦହି ଭିତରେ ଜଗନ୍ନାଥଙ୍କର ବାମନ ରୂପକୁ ଦେଖିଥିଲେ, ଛୋଟିଆ ରୂପଟି ଦହି ଭିତରେ ବାମନ ରୂପଟାକୁ ଦେଖିଥିଲେ। ଯାତ୍ରା କାଳରେ ବାମନ ରୂପଟା ଦେଖିଥିଲେ। କହିଲେ ହଉ, ମୁଁ ଯଦି ସତ ହେବ ରାଜ୍ୟ ଜୟ କରିକିରି ଆସିବି, ତୋତେ କ'ଣ ଦେବି ତୁ ବିଚାର କରୁଥା, ମୋ ପାଇଁ ଦୀପ ଜାଳୁଥା। ସେ ସାକ୍ଷାତ ପ୍ରଭୁରେ ପ୍ରଭୁ କହି କୁଣ୍ଢେଇ ପକେଇଲେ। କହିଲେ ଗୋଟେ ମକର କୁଣ୍ଡଳ, ମକର କୁଣ୍ଡଳ ଦେଖି ରାଜା ଭେମେ କାନ୍ଦିଲେ ବଳଭଦ୍ରଙ୍କର ଇଏ ମକର କୁଣ୍ଡଳ କି ରବି ମଣ୍ଡଳ କର୍ଣ୍ଣେ ଝଟକନ୍ତି ତେଜ ଘେନି। ଆହା, ସୁନ୍ଦର ଶୋଭା ପାଉଛି ସେ ଦିଟାକ ପଡ଼ିଛି, ଦିଟାକ ଦେଖିଦେଲେ ବୁଢ଼ୀ, ତାକୁ ନେଇ ରଖିଲେ। ରାଜ୍ୟ ଜୟ କଲେ, ଗଲେ ଯୁଦ୍ଧ କଲେ, ଦ୍ୱିତୀୟ ଥର ଜୟ କଲେ, ସବୁ ଜୁର କରିଦେଲେ। କେଉଁଠୁ ନା କାଞ୍ଚି ବିଜୟ କରି ସବୁ ଯାକ ଜୁର କରି ନେଇ ଆସିଲେ। କାଞ୍ଚିରୁ ଗଣେଶ ଆଣିଲେ, କାଞ୍ଚିରୁ ତାରିଣୀ ଠାକୁରାଣୀ ଯେଉଁ ତାରିଣୀ ଅଛନ୍ତି କେନ୍ଦୁଝରରେ ତାଙ୍କୁ ଆଣିଲେ, କାଞ୍ଚିରୁ ଅନେକ ମୂର୍ତ୍ତି ମାନେ କନକ ପ୍ରତିମା ବିଗ୍ରହ ନେଇ ଆସିଲେ, ସବୁ ବିଗ୍ରହ ନେଇକରି ଆସିଲେ, ସାକ୍ଷୀପାଳ ମୂର୍ତ୍ତିକି ନେଇକରି ଆସିଲେ, ସବୁ ନେଇକରି ଆସିଲେ। ଯେତେବେଳେ ନେଇକରି ଆସିଲେ ତାକୁ ଦେଲେ, କହିଲେ ମାଲୋ ତତେ ଆଉ କିଛି ଦେଇପାରୁନି, ପାଖରେ 50 ଖଣ୍ଡି ପଡ଼ି ଗାଁ ଅଛି, ତୋ ନାଁରେ ଲେଖିଦେଲି, ତୁ ମାଲିକାଣୀ ହେଇଗଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଛୁ, ତୁ ଜଗନ୍ନାଥଙ୍କୁ ଦର୍ଶନ କରିଛୁ, ମାଣିକ ପାଟଣା ବୋଲି ଆଜିଠାରୁ ଏ ନାଁ ହେଲା। ଆଜିଠାରୁ ଦହି ଦାନ କରୁଥିବୁ, ଦହି ଦାନ କରୁଥିବୁ, ଦହି ଦାନ କରୁଥିବୁ। ଏବେ ମଧ୍ୟ ପ୍ରଭୁ ଖାଇଥିଲେ ବୋଲି କିଲେରେ ଓଜନ ହେଇକିରି ସେ ଦହି ଦିଆହେଉଛି, କିଲେରେ ଓଜନ ହେଇକିରି, ପାଣିଆ ଦହି ନୁହଁ, କାନ୍ଥରେ ମାରିଦେଲେ ଲାଖିକିରି ରହିଥିବ ସେ ଓଜନ ଦହି। ଏବଂ ଯେଉଁ ମକର କୁଣ୍ଡଳ ପଡ଼ିଥିଲା ସେଟା ବିରାଟ ଏକ ସାପ, ସପ୍ତଫେଣୀ ସାପ ଜଗିଛି। ରାଜା କହିଲେ କାହିଁ ତ ମକର କୁଣ୍ଡଳ ପାଉନି, ମକର କୁଣ୍ଡଳ ଅନ୍ତର୍ଧାନ ହେଇଗଲା, ସାପ ଜଗିଛି। ତ ରାଜା ତିଆରି କଲେ ମନ୍ଦିର, ତାଙ୍କର ଅଛି ଭବକୁଣ୍ଡଳେଶ୍ୱର। ଯଦି କେତେବେଳେ ଯାଆନ୍ତି ଆପଣ ଟିକେ ଭିଜିଟ୍ କରିକିରି ଆସିବେ। ଭବକୁଣ୍ଡଳେଶ୍ୱର, ଭବ ଅର୍ଥ ବଳଭଦ୍ର, ଭବ ଅର୍ଥ ଶିବ, ଭବಂ ଭବାନୀ ସହିତ ନମାମି, ଭବ ଅର୍ଥ ଶିବ। ଭବଙ୍କର କୁଣ୍ଡଳ ପଡ଼ିଥିଲା ସେଠି, ଆପଣ ଗଲେ ଦର୍ଶନ କରି ଆସିବେ, ଯାହା ମାଗିବେ ତା ପାଇବେ। ଯେଉଁଠି ସମୁଦ୍ର ସହିତ ଚିଲିକାର ମିଳନ, ମଧୁର ଜଳରାଶି ଲବଣ ଜଳରାଶି ମିଶି ଯାଇଅଛି। ସାତପଡ଼ା ପାଖରେ ଡଲଫିନ୍ ଦେଖିବା ପାଇଁ ଆମେ ଯାଉଛେ ଆଜ୍ଞା, ଆମ ମନ ଆଗୁସାର ହେଉଛି, ତାକୁ ଟିକେ ଦେଖ, ମୁଣ୍ଡିଆ ଟିକେ ମାରନ୍ତୁ। ପ୍ରସିଦ୍ଧ ପୀଠ ଇଏ। ବେଢ଼ା ପରିକ୍ରମାର ପ୍ରସଙ୍ଗରେ ଦଧିବାମନ ପ୍ରସଙ୍ଗ ବଡ଼ ଚମତ୍କାର ପ୍ରସଙ୍ଗ। ଇଏ ଭୂମିକା ବଡ଼ ବିଚିତ୍ର ଭୂମିକା। ଦଧିବାମନ, ସେଇ ଦଧି ଭିତରେ ବାମନ ଦେଖାଯାଇଥିଲେ ବୋଲି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଦଧିବାମନ ମୂର୍ତ୍ତି ପ୍ରକୀର୍ତ୍ତିତ ପୂଜା ପାଉଛନ୍ତି। ତା ନାଁ ହେଉଛି ଦଧିବାମନ ମୂର୍ତ୍ତି। ସେଇ ଦଧିବାମନଙ୍କର ବିରାଟ ଏକ ପଥର ବିଗ୍ରହ ବିରାଜମାନ କରିଛି ସୂର୍ଯ୍ୟ ମନ୍ଦିର ପାଖାପାଖି। ତାଙ୍କୁ ଦର୍ଶନ କରି ପରିକ୍ରମା କରିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା କରି ଆପଣ ଆଗକୁ ଚାଲିବେ।